ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ର ଷ୍ଟାର୍ଟରୁ ଆପଣ ଗୋଟେ ଧୁମଧଡ଼ାକା ରଡ଼ା କିଲ୍ଲା ଶୁଣିଥିବେ, ତାର କାରଣ ଆପଣମାନେ ଆଗକେ ଆଗକେ ଜାନବାକେ ପାଇବେ। ତ ସେଥିର୍ଲାଗି ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ୟୁନିକ୍ ରେସିପିଟେ। ତ ସେଥିର୍ଲାଗି ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ, ମଝିରେ ମଝିରେ ସ୍କିପ୍ କରିଦେଲେ କିଛି ବି ବୁଝି ନି ପାରନ୍। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ମୋତେ ଏନ୍ତା ସପୋର୍ଟ କରୁଥାଉନ୍। ମ୍ୟାଡ଼ାମ୍ ଜୁତା ଷ୍ଟାଣ୍ଡରେ ମାନେ ଚପଲ ଚୁପଲା ରଖଲାକେ ସବୁ ଫିକଲେ, ମାନେ ଓପନ୍ ଷ୍ଟାଣ୍ଡ ବୋଲିକିରି ବୋଇଲେ ମୁଇଁ ତାପରେ ଟିପୟ ତଲେ ଲୁକାଲି। ତ ସେଟା ବି ମ୍ୟାଡ଼ାମଙ୍କର ଆଖିରୁ ଦୁରିଆରେ ନି ହେଇପାରିଲା। ସେ ମ୍ୟାଡ଼ାମ୍ ସେଟା ବି ଦେଖିପାରୁଛନ୍ ଆର୍ ଚଲେଇଛନ୍ ତାଙ୍କର କାରସାଦି। ଦେଖୁନ୍, ସବୁବେଲେ ଜୁତା ଚପଲ ସାଙ୍ଗେ ଖେଲୁଛେ ସେ। ତ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ଛୁଆମାନଙ୍କର ଖୁସିର କାରଣ। ଛୁଆମାନଙ୍କୁ ଦେଖିବେ, ଟିକେ ଯଦି ଇଆଡ଼େ ସିଆଡ଼େ ଯଦି ଜିନିଷ୍ ପତର ହେଇଗଲା ବେଲେ ତାଙ୍କୁ ମୌକା ମିଳିଯାଏସି ଖେଲବାର୍ ଲାଗି। ତ ପ୍ରିୟୁ ପ୍ରାଂଶୀ ଦିନ ଭର ଆରାମସେ ଶୋଇବାର୍ ଲାଗି କିଛି ଫୋର୍ସ ନାହିଁ, କିଛି ନାହିଁ, ଚେତଲେ ବୁଲଲେ ହୁଡ଼ୁଦୁମ କଲେ ତାଙ୍କୁ ବହୁତ ଭଲ ଲାଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକରି ଜାଣିପାରୁଥିବେ ଯେ ଜିନିଷ୍ ପତର କେନ୍ତା ରୁମ୍ର ସବୁ ଇଆଡ଼େ ସିଆଡ଼େ ହେଇଛେ ବେଲେ ଛୁଆମାନଙ୍କୁ ନିହାତି ଖୁସି ଲାଗୁଥିବା। ଆଉ ଯେଟା ଚାଲିଛେ ଆମର ଏସିର ସର୍ଭିସିଂ। ତ ଗତ ବର୍ଷ ଆମର ଏନ୍ତା ଡ୍ରେନ୍ ପାଇପ୍ ଚୁଟି ହେଇଥିଲା ଯେ ସେ ଟାଇମ୍ରେ ସର୍ଭିସିଂ ସାଙ୍ଗେ ସାଙ୍ଗେ ସେ ଡ୍ରେନ୍ ପାଇପ୍ ସଫାସୁଫି କଲେ, ଆଉଟର ୟୁନିଟ୍ ସଫା କଲେ। ଇ ଭାଇଙ୍କର ନାଁ ହଉଛେ ସୁରଜ ଭାଇ। ତ ଇ ଏତେ ସୁନ୍ଦର କାମ କରସନ୍ ଯେ ଦେଖିଲେ ପୁରା ଖୁସି ହେଇଯିବେ। ପୁରା ସଫା କରିକରି ସେ ପୁରା ଯତନ କରିକରି ସବୁ କାମ କରସନ୍। ବୋଇଲେ ଫ୍ରେଣ୍ଡସ୍, ତାଙ୍କୁ ଇ ବର୍ଷ ବି ଆମେ ଡକାଲୁ, ମାନେ ସିଜନ୍ ଷ୍ଟାର୍ଟ ହେଲାନ, ଗରମ ହଉଛେ ଆଉ ସହି ନି ହେବାର୍ନ। ବୋଇଲେ ରାତିରେ ନିଦ ଗୋଟେ ରାତ ଡିଷ୍ଟର୍ବ ହେଲା ଯେନ୍ତା, ଆର ଦିନ ଡକା ହେଲା ତାଙ୍କୁ ଏସି ସର୍ଭିସିଂ ଲାଗି। ତ ସେ ପଚରାଲେ ମୋତେ ଯେ ଜେଟ୍ ପମ୍ପ ସର୍ଭିସିଂ କର୍ମା କି ପ୍ଲେନ୍ ସର୍ଭିସିଂ କର୍ମା। ତ ମୁଇଁ ପଚରାଲି, ଡିଫରେନ୍ସ ପଚରାଲି। ତ ସେ କହିଲେ ଜେଟ୍ ପମ୍ପରେ କଲେ ପୁରା ଭିତରୁ କ୍ଲିନ୍ ହେଇଯିବା, ଆଉ ମାନେ ସାଧା ହାତେ ଯଦି ସର୍ଭିସିଂ କର୍ମା ବୋଇଲେ ପାଣିରେ ଆମେ ଫିଲ୍ଟର କାଢ଼ିକିରି ସଫା ସୁତର କର୍ମୁ ସତ କଥା, କିନ୍ତୁ ଭିତରଟା ସଫା ନି ହୁଏ ବୋଲିକି। ତ ବର୍ଷକୁ ତା ରହୁଛେ, ତାପରେ ଡଷ୍ଟି ଏରିଆ ଏଇଟା। ତ ମୁଇଁ ତାଙ୍କୁ କହିଲି ଯେ ଜେଟ୍ ପମ୍ପ ସର୍ଭିସିଂ କରିଦଉଁ ବୋଲିକରି। ତ ସାଧା ସର୍ଭିସିଂ କଲେ ନଉଛନ୍ ସେ 700 ଟଙ୍କା ଚାର୍ଜେସ୍, ଆଉ ଯେ ଜେଟ୍ ପମ୍ପରେ ନଉଛନ୍ 1000 ଟଙ୍କା। ତ 1000 ଟଙ୍କା ନଉଛନ୍ ସିନା, କିନ୍ତୁ ମସ୍ତ ପୁଷଉଛେ ସେଟା। ମାନେ ଏତେ ସୁନ୍ଦର ସର୍ଭିସିଂ ହଉଛେ, ମାନେ ଏତେ ସୁନ୍ଦର ସଫା ହଉଛେ ସେ ଏସି ଯେ ଯେତେ ମଇଲା ଫଇଲା ସବୁ ଯାହା ଅଛେ ସବୁ କାଢ଼ି ଦଉଛେ, ଆର୍ ତାର କୁଲିଂ ପାୱାର ବି ବଢ଼ି ଯାଉଛେ। ଆମର ଏସି ୟୁଜ୍ କରବାର 6ଟା ସିଜନ୍ ଭିତରେ ମୁଇଁ କେଭେ ବି ମାନେ ନି ଜାନିଥାଇ ଯେ ଏନ୍ତା ସର୍ଭିସିଂ ହେସି ବୋଲି। ମୋତେ ନୂଆ ଲାଗୁଛେ, ଆପଣମାନଙ୍କୁ ହୁଏତ ହସି ପାରନ୍ ଆପଣମାନେ ଯଦି ଜାନିଥିବେ ବୋଇଲେ, କିନ୍ତୁ ମୋତେ ନୂଆ ଲାଗୁଛେ, ବହୁତ ଭଲ ଲାଗଲା। ହେଥିଲାଗି ଯେନ୍ମାନେ ନି ଜାନି ତାଙ୍କର ସାଙ୍ଗେ ସେୟାର କରିଦଉଛେ। ଆଉ ଆପଣମାନେ ଚାହିଁବେ ବୋଲେ ସେ ଭାଇର ନମ୍ବର ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି, ଯାର ଏସି ସର୍ଭିସିଂ କରବାର ଅଛି ଆମର ହୀରାକୁଦ ସମ୍ବଲପୁର ପାଖାପାଖି ଏରିଆରେ, ତ ସେମାନେ ଆରାମସେ କରେଇ ପାରବେ। ଆଉ ଯେ ସେ ବହୁତ ବଢ଼ିଆ ମାନେ ସଫା କରୁଛନ୍ ବୋଇଲେ ମୋତେ ଖୁସି ଲାଗିଗଲା, ଲୋଭ ଲାଗିଗଲା। ତାର ମାନେ ଗୋଟେ ଜିନିଷଟେ ଭଲସେ ପରଫେକ୍ଟଲି ହେଲେ ନିହାତି ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ହୁଏତ ମାନେ ହସା ଲାଗ୍ବା ଶୁନିକରି, କିନ୍ତୁ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଛେଁ ବୋଇଲେ ମୋତେ ବହୁତ ବଢ଼ିଆ ଲାଗଲା, ଆଉ ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଏ ପ୍ରାଂଶୀ କେଡ଼େ ରଡ଼ୁଛୁ, ଭନି ଛୋଟ ହେଇଛେ ଯେ ରଡ଼ୁଛୁ ବୋଇଲେ। ଥଣ୍ଡା ଲାଗୁଛି କେତେ ଔଷଧ ଦେଖ ତ ଏଇଟା। ଏସି ଚଲାଲା କେ ରୁମ୍ଟା ବହୁତ ଥଣ୍ଡା ଲାଗଲା। ପ୍ରିୟୁ ଗତ ବର୍ଷ ଛୋଟ ଥିଲା, ଜାନି ନି ପାରୁଥାଏ, ଏଇଥର ଠିକ୍ ଏନ୍ଜୟ କରୁଛି ଆର୍ ଏଇଟା ଖୁସିର ମାଡ଼େ ଏଇଟା ଡେଗୁଛେ ଦେଖୁନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମାନେ କମେଣ୍ଟ ଆସିଥିଲା ଯେ ଦୁଇ ଜଣ କମେଣ୍ଟ କରିଥିଲେ, ବାଇଗଣ ତରକାରୀ ଯେନ୍ ମୁଇଁ ରେସିପି ସେୟାର କରମି ଆପଣମାନେ କହିଲେ ବୋଲିଥିଲି, ତ ସେଟା କହିଥିଲେ ଯେ ସେୟାର କରୁନ୍ ବୋଲି। ତ ହେଥିର୍ଲାଗି ବୋଲିକରି ମୁଇଁ ଏଇଟା ତୈୟାରୀ କରିଛେ, ଆପଣମାନଙ୍କ ସାଙ୍ଗେ ଅତି ଜଲ୍ଦି ସେୟାର କରମି, ଆଜି ହିଁ ସେୟାର କରମି। ମାନେ ଆମର ବାଇଗଣ ଯେନ୍ ମୁଇଁ ତରକାରୀ ବନେଇଥିଲି ଗୋଟେ ୟୁନିକ୍ ଟାଇପ୍ର, ତାର ରେସିପି। ତ ଫ୍ରେଣ୍ଡସ୍, ତାର୍ ଲାଗି ଦେଖୁନ୍, ଏଇଟା ମୁଇଁ ବାଇଗଣ କାଟିକି ରଖିଛେଁ ତିନିଟା, ମାନେ କଳା କଲର୍ର ଅଛି। ଆପଣମାନେ ଯେକୌଣସି କଲର୍, ବାଇଗଣୀ ଯେନ୍ ଆଏସି, ଧଳା ଆଏସି, ଯେନ୍ କଲର୍ ହେଲେ ବି ହେବା, ଖାଲି ବାଇଗଣ ହେବାର କଥା। କିଛି ଲୋକ ଏଇ ଚୁପା ରଖବାର୍ ଲାଗି ପସନ୍ଦ ନି କରନ୍, କଳା ହେସି ବୋଲି। ମୁଇଁ ବି ନି ରଖେ କେତେଟା ସବଜିରେ, କଳା ହେଇଯାଏସି ବୋଲି। କିନ୍ତୁ ଏଥିରେ ଖାଲି ବାଇଗଣ ଯେହେତୁ ସବଜି ବନବା, ଏଇଟା ଆମେ ରଖିଲେ ବି କିଛି ଅସୁବିଧା ନାଇଁନ, ଚୁପାର ବି ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ବାଇଗଣକେ ଏନ୍ତା କରିକରି କାଟବେ, ଆପଣମାନେ ତ ଦେଖିଲେ। ତାପରେ ଏଇଟା ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛେ ମୁଇଁ, ଆଉ ରସୁଣ ଗୋଟେ ନେଇଛେ। ପିଆଜ ଯେତେ ନେବେ ତାର ଅଧା ପରିମାଣରେ ରସୁଣ ନେବେ। ଟିକେ କସୁରୀ ମେଥି ଆଉ ସୋରିଷ ଦେଖୁନ୍, ବଡ଼ ଟେବଲ୍ ସ୍ପୁନ୍ରେ 1.5 ଟେବଲ୍ ସ୍ପୁନ୍ ମୁଇଁ ନେଇଛେ। ତାପରେ ଏଇଟା ଟମାଟୋ କାଟିକି ରଖିଛେ, ମାନେ ଗୋଟେ ଟମାଟୋର 3 ଫାଲ କାଟିକି ରଖିଛେ। ଏତ୍କି ପକା, ମାନେ ଆପଣ ଯେତ୍କି ପରିମାଣରେ ସବଜି ବନାବେ, ସବଜିରେ ଯେତ୍କି ଟମାଟୋ ଲାଗ୍ସି ସେତ୍କି ହିଁ ୟୁଜ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଲୁଣ, ହଳଦୀ, ହିଙ୍ଗୁ ଆଉ ତାର ସାଙ୍ଗେ ମୋର ଅଛି ମାନେ ଆମର କଶ୍ମୀରୀ ଲାଲ ମସଲା, ମାନେ କଶ୍ମୀରୀ ଚିଲି ମସଲା ତ ନୁହେଁ, କଶ୍ମୀରୀ ଚିଲି। ଏତ୍କି ଜିନିଷରେ ଏଇଟା ହେବା। ତ ଫାଷ୍ଟରୁ ଆମକୁ ଇ ଦୁଇଟା ଜିନିଷ ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା।
ତାରପରେ ମସଲା ରେଡ଼ି କର୍ମା। ଆଉ ଏଇଟା ବନାବାର୍ ଲାଗି ଆମେ ୟୁଜ୍ କର୍ମା ସୁରସୋ ତେଲ। ତାହେଲେ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ପିଆଜ, ରସୁଣ ଆଉ ସୁରସୋର ଗୋଟେ ଫାଇନ୍ ପେଷ୍ଟ ଏଇଟା ବନିଗଲା। ତାପରେ ଆମେ ଏଇଟାକେ ମାନେ ଫ୍ରାଏ କର୍ମା। ତାର ଆଗରୁ ଆମେ ଫ୍ରାଏ କର୍ମା ବାଇଗଣକେ। ବାଇଗଣକେ ନା ଛାନିଦେଲି, ମୁଇଁ ଭିଡ଼ିଓ ନି ବନେଇନ। ଦେଖୁନ୍, ବାଇଗଣକେ ଛାନି କରି ଏଇଟା ରଖିଦେଇଛେଁ, କିଛି ନାହିଁ, ସାଦା ଛାନି ଦେଇଛେଁ। ତାପରେ ବନାମା ଆମେ ସବଜି। ତ ଫ୍ରେଣ୍ଡସ୍, ଇ ସବଜି ବନାବାର୍ ଲାଗି ମୁଇଁ ଇଟା ନେଇଛେଁ ସୋରଷୋ ତେଲ। ତେଲ ଟିକେ ଅଧିକା ଲାଗ୍ସି ଏଥିରେ, ଫେର୍ ବି ମୁଇଁ ଯେତ୍କି ହେଇପାରବା କଣ୍ଟ୍ରୋଲ କରିକି ନେଇଛେଁ। ତାପରେ ତେଲ ଗରମ ହେଇ ସାରିଲା ପରେ ଏଥିରେ ମୁଇଁ ପକାଲି ହିଙ୍ଗୁ। କେତେ ପକାଲି ତ ଆପଣମାନେ ଦେଖିଲେ, ସବଜିର ପରିମାଣ ହିସାବରେ ଆପଣମାନେ ବି ୟୁଜ୍ କରିବେ। ତାପରେ ଯେନ୍ ବାଟିକି ରଖିଥିଲି ମସଲାଟା ଇତାର ଉପରେ ପକାଲି। ତାପରେ ଏଇଟାକେ ଆମେ ଭଲସେ ଭାଜମା। ଭଲସେ ଏନ୍ତା କରି ମାନେ ନିଜେ ଛାଡ଼ିକରି ପଡ଼ଲା ଏଇଟା ଲାଗିଯିବା, ତଲି ଲାଗିଯିବା ବୋଲେ ପିତା କରବା, ଭଲ୍ ନି ଲାଗେ। ହେଥିର୍ ଲାଗି ପୁରା ଏଇଟାକେ ଭଲସେ ମାନେ ଚାମୁଚରେ ଭାଜବାକେ ପଡ଼ବା। ତ ଫ୍ରେଣ୍ଡସ୍ ଦେଖୁନ୍, ଭାଜି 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 କରି ମସଲା ପୁରା ହେବାର୍ ଉପରେ ହେଲାନ। ତେଲ ପୁରା ଛାଡ଼ି ବସଲେ ମସଲା ରେଡ଼ି ହେଇଯାଏସି। ତ ସୁରଷୋକେ ସାଧା ଭାଜି କରି ଆମର ମୋର୍ ଶାଶୁ ଘରେ ପିଆଜ ମାନେ ଅଦା ରସୁଣ ଦେଇକରି ଯେନ୍ ସୁରଷୋ ବଟା ହେସି, ସେଟାକେ ରସୁଣ ଦେଇକରି ବଟା ହେସି, ଭାଜି କରି ବନାସନ୍। ମୋର୍ ମା ଘରେ କିନ୍ତୁ ସୁରଷୋ ବଟାରଟା ଫୁଟେଇ କରି କରସନ୍। ଆଉ ମୁଇଁ ଶାଶୁ ଘରକେ ଆଇଲା ପରେ କେତେଟା ଫୁଟେଇ କରି, କେତେଟା ଭାଜି କରି ବନାସି, ମୋର୍ ଉପରେ ସେଟା ନିର୍ଭର କରସି କାଣା ବନଉଛେଁ ଯେ। ତ ଫ୍ରେଣ୍ଡ, ସେ ପିଆଜ ରସୁଣ ପଡ଼ିଛେ, ତ ମସଲା ଭାଜବା ନିହାତି ଜରୁରୀ ଥିଲା। ଏଥିରେ କିଛି ବି ନି ପଡ଼ି, ଖାଲି ପିଆଜ ରସୁଣ ଆଉ ସୁରଷୋ ବଟା। ତ ଫ୍ରେଣ୍ଡ, ସେଟା ଭଲସେ ଭାଜି ହେଇଗଲା। ତାର ଉପରେ ଆମେ ପକାମା ଟମାଟୋ। ଟମାଟୋ ବହୁତ ପକାବା ନିନ, ସବଜି ଯେତ୍କି ବନଉଛନ୍ ତାର ହିସାବରେ ଟମାଟୋ ଦେଖିକରି ପକାବେ। ଆଉ ତାପରେ ଏଥିରେ ମୁଇଁ ପକାଲି ଟିକେ ବାଗିରି କସୁରୀ ମେଥି। ତାରପରେ ଫ୍ରେଣ୍ଡସ୍, ଆମେ ଏଥିରେ ଦେମା ଲୁଣ ଆଉ ହଳଦୀ। ଟେଷ୍ଟ ହିସାବରେ ଲୁଣ ଆଉ ତରକାରୀ ଦେଖିକରି ହଳଦୀ। ତ ଏ ମାପଚୁପ ତ ସବୁ ଗୃହିଣୀମାନଙ୍କୁ ଆଏସି, ତ ଏଇଟା ବତାବାର ମୋର କିଛି ଦରକାର ନିନ, ଆପଣମାନେ ନିହାତି ଜାଣିପାରିବେ। ତାପରେ ପକାବେ ହଳଦୀ ଆଉ ତାପରେ ଏଇଟାକେ ଆମେ କର୍ମା ଭଲସେ ଆଉ ଥରେ ଫ୍ରାଏ। ତାର ଉପରେ ଆମେ ପକାମା କିଛି କଲର୍ ଆସ୍ବା ବୋଲିକରି ଟିକେ ବାଗିର୍ କଲର୍ ଚିଲି। ତ ଫ୍ରେଣ୍ଡସ୍, କଲର୍ ଚିଲି ପକେଇ ଦେଇକରି ତାରପରେ ଆମେ ଏଇଟାକେ କର୍ମା ଭଲସେ ଆଉ ଟିକେ ଗୁଲେଇ ଦେମା, ତାର ମାନେ ଟିକେ ଘାଣ୍ଟି ଦେମା, ଯେନ୍ତା କଲର୍ ଚିଲିଟା ମିଶିଯିବା। ଆଉ ତେଲ୍ ସାଙ୍ଗେ କଲର୍ ଚିଲି ପଶିଲେ ତାର କଲର୍ଟା ମାନେ ବହୁତ ବଢ଼ିଆ ଆଏସି। ତ ଫ୍ରେଣ୍ଡସ୍, ତାକେ ଭଲସେ ଟିକେ ଭାଜିଦେମା। ଦେଖୁନ୍ କେନ୍ତା ତେଲ୍ ଛାଡ଼ି ବସଲାନ। ଘାଏ ଘାଏ ମୁଇଁ ଏଥିରୁ ଅଧିକା ବି ତେଲ୍ ୟୁଜ୍ କରିଦେସି, କିନ୍ତୁ ଏଇ ସବଜିରେ ଯେନ୍ ତେଲ୍ ୟୁଜ୍ ହେସି, ପଛେକା ଯେନ୍ ତରକାରୀ ବନେଇ ସାରିଲା ପରେ ଯେନ୍ ତେଲ୍ ଛାଡ଼ସି, ହେ ତେଲ୍ ଯଦି ରଖିଥିବେ ଆପଣ ଆଉ ଯଦି କେନ୍ ଭଜା ଭୁଜି କରୁଛନ୍ ସେଥିରେ ବେଲେ ବହୁତ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ଅଲମୋଷ୍ଟ ରେଡ଼ି ହେଇଗଲାନ ଆମର୍ ମସଲା। ଆଉ ଇ ସବଜି ଯେନ୍ ବନାମା ଆମେ, ଇ ସବଜିକେ ଆମେ ମାନେ ପଖାଲ ଭାତରେ ବି ଖାଇ ହେବା। ଚଟନି ବାଗି ଟିକେ ନ ଦୁଇ ପିସ୍ ତିନି ପିସ୍ ଖଣ୍ଡେ ନେଇକରି, ଟିକେ ବାଗିର୍ ଗ୍ରେଭି ନେଇକରି, ମାନେ ସେଟାକେ ପଖାଲ ଭାତରେ ବି ଭଲ୍ ଲାଗ୍ବା, ରୁଟିରେ ବି ଭଲ୍ ଲାଗ୍ସି, ଆଉ ଯେ ଶୁଖା ଭାତରେ ବି ଇଟା ଭଲ୍ ଲାଗ୍ସି। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ମାନେ ମସଲା ପୁରା ରେଡ଼ି ହେଇସାରିଲାନ। ତାର ଉପରେ ମୁଇଁ ଢାଲିଲି ପାଏନ୍। ପାଏନ୍ ଦେଇକରି ତାପରେ ମସଲାକେ ଭଲସେ ଗୁଲେଇ ଗୁଲା ଦେମା। ଆଉ କିଛି କରବାର୍ ନାଇଁନ, ଏଥିରେ ଖାଲି ବାଇଗଣକେ ପକେଇ ଦେଇକରି ଟିକେ ଘାଣ୍ଟି ଦେଇକରି ପୁରା ଫୁଟାବାର ଅଛେ, ଗ୍ରେଭିଟା ପୁରା ଅଣ୍ଟବାର୍ ତକ୍। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଭଲସେ ମିଶାଲା ପରେ ବାଇଗଣ ଯେନ୍ ଛାନିକି ରଖିଥିଲି ସେଟାକେ ଏଥିରେ ପକେଇଦେଲି। ତାପରେ ମିଶାମି ଆଉ ଏଇଟା ଏନ୍ତା ବସବା ଆଉ ଫୁଟବା। ଖାଲି ମଝିରେ ଚେକ୍ କରବାର ଅଛେ ତଲି ଲାଗୁଛେ କେମିତି। ସହଜେ ଏଇଟା ତଲି ନି ଲାଗେ। ଆମେ ପ୍ରାୟ ଦେଖିବେ କାଜୁ କିସମିସ୍ ପେଷ୍ଟ ପୁଷ୍ଟଟା ଦେଇଥିଲେ ସେଟା ପ୍ରାୟ ତଲି ଲାଗ୍ସି, କିନ୍ତୁ ଇ ଜିନିଷ ମାନେ ସହଜେ ତଲି ନି ଲାଗେ। କିନ୍ତୁ ନିଜକେ ଟିକେ ଚେକ୍ କରବାକେ ପଡ଼ବା, ଟିକେ କସସ୍ ରହବାକେ ପଡ଼ବା। ତ ଫ୍ରେଣ୍ଡ, 10 ମିନିଟ୍ ବସେଇ ଦେଇ ସାରିଲା ପରେ ଦେଖୁନ୍, ଏଇଟା ପୁରା ସବୁ ପାଏନ୍ ଶୁଖିଗଲାନ ଆଉ ରେଡ଼ି ହେଇଗଲାନ ଆମର ବାଇଗଣ ତରକାରୀ। ତ ଫ୍ରେଣ୍ଡସ୍, ରେସିପି ତ ରେଡ଼ି ହେଲା। ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ ଆର୍ ବନାବେ, ଆର୍ ବନେଇ ସାରିଲା ପରେ ବି ଯେକୌଣସି ବ୍ଲଗ୍ରେ କମେଣ୍ଟ କରିକରି ଜଣାବେ ଯେ କେନ୍ତା ଥିଲା ରେସିପି। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।